ବିଲରୁ ଆଇଲ ହେଲା, ଆଉ ହଳ ଫଳ ତ ଚାଲୁନି, ବନ୍ଦ ହେଇଗଲା ନାଇଁ?
ଠିକ ଅଛି।
ହଳ ଫଳ ତ ଆଉ ଚାଲୁନି ନା?
ନା, ହଳ ହଉଥିଲା ପା।
ଇଏ ଗାଈ ବଳଦ ହଳ, ବଳଦ ହଳ, ବଳଦ ହଳ।
ବଳଦ କାଇଁ?
ହଁ, ଆଉ ଦେଖାଉନାହାନ୍ତି ନା?
ବଳଦ କାଇଁ? ଏ ବଳଦ ଆଉ ଅଛନ୍ତି ନା ଆଉ?
ନାଲି ଟ୍ରାକ୍ଟର ଚାଲିଛି ନା ଏଠି ଗୋଟେ ନାଲି ଟ୍ରାକ୍ଟରଟା ଚାଲିଛି ନା?
ଏଇ ସାହୁ ରାଉତର ଗାଡ଼ି।
ହଁ, ବାସ୍ ବାସ୍। ଆକ୍ଚୁଆଲି କ'ଣ ହେଇଛି ନା, ଟ୍ରାକ୍ଟରଟା ଚାଲିଛି। ଆମ ଘର ପାଖ ଲୋକ ଛୁଆ ମାସି କହିଲେ କି ଆଉ ଆମ କିଆରି ବି ବୁଲା ହେବ, ତ ସେଥିପାଇଁ ମୋତେ ଯାହା ବି ମୁଁ ବାହାରିକି ଆସିତେ ପଡ଼ିଲା ବିଲକୁ। ମିନିମମ୍ ଏଇ ଦିନରେ ତ ମୁଁ ଗୋଟେ ଦୁଇ ବାର ଖଣ୍ଡେ ବିଲ ଯାଇଥାଏ। ଆଉ ତ ଯିବା ଆଜି, ସେଇ ଟ୍ରାକ୍ଟରଟା ଚାଲିଛି, ସେଇ ଟ୍ରାକ୍ଟର ବାଲା ଯାଇ କହିତେ ଆସିବ, କହିବାକୁ ପଡ଼ିବ ଆମ ବିଲଟା ବି ବୁଲେଇ ଦେବ, କାହିଁକିନା ଏବେ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ଆଉ ବେସିକାଲି ବୁଲା ହେଉନାହିଁ, ବଳଦରେ କିଛି ବି ହଳ ହେଉନି ଏପଟେ ଏରିଆରେ। କିନ୍ତୁ ପାହାଡ଼ିଆ ଫାଡ଼ିଆ ଏରିଆ ଯିବ, ସେପଟେ ସବୁ ହଳ ହେଉଛି, କିନ୍ତୁ ବଢ଼ିଆ ଲାଗେ ଦେଖିବା ପାଇଁ। ଇଆଡ଼େ ସବୁ ବନ୍ଦ ହେଇଗଲାଣି, ଇଆଡ଼େ ସବୁ ଟ୍ରାକ୍ଟର ସୁବିଧା। ଓକେ, ସୋ ଚାଲ ଯିବା ଗାଁ ପିଲା ବୁଲିବା ଆଉ ଦେଖିବା। So village vlog, it's village vlog. ଓହୋ,
ଦିଟା ଗାଡ଼ି ବୁଲୁଛି ଯା।
ରାଉତରଟା ଆକ୍ଚୁଆଲି ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ଟ୍ରାକ୍ଟର ବାଲାକୁ କହିବା ପାଇଁ ପଡ଼ିବ, ପୁଣି ଆମ କିଆରି ପାଖକୁ ଯାଇକି ପୁଣି ସେ ବୁଲେଇବ। ଓକେ, ଆକ୍ଚୁଆଲି ନା ଗାଁ ମଜାଟା ହିଁ ଅଲଗା ଥାଏ, ତା କେହି ଦେବେନି। ଓକେ, ଗାଁର ଆଉ ଗୋଟେ କଥା ହେଲା, ଗାଁ ବିଲକୁ ଯେତେବେଳେ ଆସିବେ ବର୍ଷା ଦିନରେ ବେସିକାଲି ହିଡ଼ ଉପରେ ଚାଲି ଚାଲି ମାନେ ଏକ୍ସପ୍ରେସ୍ କରିପାରିବନି ଛୁଆବେଳରେ ସେ ମଜା। ଏବେ ତ ଧୀରେ ଧୀରେ ପିଲା ସବୁ ପାଠ ପଢ଼େଇକି ଆଉ ଭୁଲି ଯାଉଛନ୍ତି ଚାଷବାସ କଥା। ଆଉ କିଛି ଦିନ ପରେ ଏଇ ଯେଉଁ କିଆରୀ ମାନଙ୍କର ଯେଉଁ ମୂଲିଆ ପଡ଼ିବେନି, ସିଏ ବି ଶଳା ଏକ୍ଜାମ୍ ଫେକ୍ଜାମ୍ ଏଣ୍ଟ୍ରାନ୍ସ ହେଇକି ମୂଲିଆ ପଡ଼ିବେ ଏଠି, ବୁଝୁଛ କି ନାହିଁ? ଦିନ ଆସିବ, ଦିନ ଆସିବ, ଲୋକ କାମକୁ ଗଲେ ବି ଆଗେ ପଚାରିବେ ତୋର ମାନେ କ୍ୱାଲିଫିକେସନ୍ କ'ଣ, ତୁ ଏଇ କାମ କରିବୁ। ଯେଉଁ ହିସାବରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ଏ ଛଡ଼ା ଆଉ କ'ଣ ହେବ? ଲୋକ ଏ କାମ କରିବା ପାଇଁ ବି ଡହଳ ବିକଳ ହେବେ, କିନ୍ତୁ କାମ ପାଉନଥିବେ ଏଇ ଯେଉଁ ବେକାରୀ ସମସ୍ୟା ବେଳେ। ହବ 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 ହବ, ଆଗକୁ ହବ, ଟେନସନ୍ ନିଅନି, ହବ। ସେଥିପାଇଁ ଚାଷ କର, ଖାଅ। ଏଇନି ପୁରା ଉଦା, ଯଦି ମୁଁ ମୋବାଇଲ ଫୋବାଇଲ କିଛି ନେଇକି ନ ଆସିଥାନ୍ତି, ଇଏ ପୁରା ଦୌଡ଼ି ଦୌଡ଼ି ଯାଇଥାନ୍ତି, ଯେତେବେଳେ ମୁଁ ଅଧା ଭିଦି ସାରନ୍ତିନି। ହେ ଭଗବାନ, ଭଲ। ଏଇ ଟ୍ରାକ୍ଟରଟା ବୁଲୁଛି, ଶଳା ରୁଇଲେଣି ଏଠି, ସେଇଠିକି ଯିବା। ଆମର ଟିକେ ବୁଲେଇ ଦେଇଥାନ୍ତ, ଆମର ଟିକେ ବୁଲେଇ ଦେଇଥାନ୍ତ। ଏଟା ଚାଲୁନି, ଇଏ ବନ୍ଦ ହେଇଗଲା। ହେଇ ବା ଆଇଲାଣି ମାଲିକ। ବାପରେ, ଆକ୍ଚୁଆଲି ଆମର ଏପଟେ ରୁଆ ଚାଲିଲାଣି, ଦେଖିବା ଯାଇ ଆଉ ଟିକେ କରିଦେଇ ଆଣିବା। ଆଇଛନ୍ତି ଯେତେବେଳେ ରୁଆ ଭିଡ଼ିଓଟା ଟିକେ କରିଦେବା। ହିଡ଼ ମାରୁଛ ନା?
ହଁ, କଣ?
ରୁଆ ଏତେ ଶୀଘ୍ର କ'ଣ ଚାଲିଲାଣି? ରୁଆ କ'ଣ ଏତେ ଶୀଘ୍ର ଚାଲିଲାଣି?
ପାଣି ନାଗିଗଲା।
ମୋବିଲ ଫୋବିଲ ପକେଇକି ଆସିଥିଲା ନା?
ହୁଁ।
ଆଉ ତେଲ ଲାଇନ୍ ସେ ଫିଲ୍ଟର ସବୁ ସଫା କରିନଥିଲା?
ଗାଡ଼ି ବାଲା।
ତେଲ ଲାଇନ୍ଟା ଦେଖିନଥିଲା।
ଯାଇକି ଆମେ ଆସିନାହୁଁ, ହଳ ହେଇଗଲାଣି ଆମ କିଆରି। ମୁଁ ସେଠି ଛିଡ଼ା ହେଇଥିଲି, ଦେଖିଲା ବେଳକୁ ଏଠି ଚାଲିଛି। ଆମ କିଆରି ହଳ ହେଇଯାଇଛି ନା?
ଏଇ ଦେଖୁନ, ପଚାରୁ ନଉଛି।
ହଁ,
ସେ ତ ସାନର ହଳ କରିବା ଲାଗି।
ସିଏ ମୋ ସାନ ବୋଉ ନା, ମୁଁ ତ ତାକୁ ସାନ ବୋଉ ଡାକେନି ଶଳା କି।
ହୁଁ, ଆଉ ସେ ବଳିଆ ମନା କଲା, କହିଲା ସେ ପଇସା ଦେବନି, ତାର ହଳ କରିନା।
ହେଇ ଦିଏ, ଆମେ ଚିହ୍ନିଛୁ ନା ତାକୁ।
ବୁଝିଲୁ, ବାବାଜୀ କହିଥିଲା, ମୁଁ କରିଦେଇଛି।
ଫଟୋ ଉଠେଇଲ?
କରିଦେଇଛ ତ ଆଉ ହେଲା ଆଉ।
ଭିଡ଼ିଓ କରି ଦେଖେଇବେ ନା କଣ?
ହଁ, ଆଜି ଗୋଟେ କରିଦିଏ ମୁଁ ଏମିତି ଆଉ।
ନା, ସେ ବାବାଜୀ ମୋର ଯେତେବେଳେ କହିବ, ସେ ଥାଉ ନଥାଉ ମୁଁ କରିଦିଏ। ମୋର ଯେତେବେଳେ ତା ଯୋଉ
ଓହୋ,
ଆଉ କହିଛନ୍ତି ଆଇବେ ନା।
ପଇସା ନିଏ।
ହଁ, ମୁଁ ଆଉ ଜାଣିଛି କି। ଏବାର କ'ଣ ମାଟି ଉଠାଇ ଯାଇଛି, ସେଇଥିପାଇଁ ଖାଲ ପୁରା
ହଁ, ପାଣି ରହିଛି।
ତଥାପି ପାଣି ଅଛି ବୋଲି ପଚି।
ପଚିଯାଇଛି। ହଁ,
ୟା ପରେ ଦେଖିବ 8 ଦିନ ପରେ କାଦରେ ଚାଲିପାରିବନି ଗାଡ଼ି।
ଏଇ ଯୋଉ ଏତାର ନା।
ହୁଁ,
ହଁ, ଯାହା ହେଇଯାଇଛି।
ଚାଲ ପଳେଇ ଚାଲ।
ଯାଉଛି।
ହଁ, ଯ ତୁମେ ବି ଟ୍ରାକ୍ଟର ଚଲା ଶିଖିଛ ନା?
ଆପଣ ଚିହ୍ନିଛନ୍ତି ଟ୍ରାକ୍ଟର? ଆମେ ଦି ଭାଇ ଆମେ ଟ୍ରାକ୍ଟର ଚଲେଇଲୁ।
ହଁ, ମୁଁ ଦେଖିନି କେବେ।
ଏଇ ୱାରିଂ ମାରିଂ କାମ ଯେତେବେଳେ ଯାହା ମିଳିଲା।
ସବୁ କାମ ନା, ରାଜୁ ଭାଇ ବି ସବୁ କାମ ଶିଖିଛି ନୁହେଁ?
ହୁଁ, ସେ ଯାଇଛି କୋଉଠି କହନି, ଏଠି ଯୋଉ ଏଠି କୋଉଠି କହନି, ଏଇ ଯୋଉ ହେକର ଲାଗି।
ହଁ, ଯାହା ହଉ
ନା ଗୋଟେ ଚକୋଲେଟ୍ ନାଇଁ, ଗୋଟେ ଖାଇବେ।
ହେଇଯାଇଛି ଆଉ।
ମୁଁ ଚକୋଲେଟ୍ ଖାଇବ ନା?
ନା।
ଦିଅ ଚକୋଲେଟ୍ ଦିଅ।
ଚକୋଲେଟ୍ ଖାଇନି ମୁଁ ଜାଣିନି। ବାବୁ ନା, ଆମେ ଯାଉଛୁ।
ହଁ, ଯାଅ।
ଏଇଟା ଭଙ୍ଗା ବାଟ ପଳେଇ।
ସେଇ ଯୋଉ ଗୋଟେ ଉଠୁନି ସେଇ ବାଟେ।
ବାବରେ, କେତେ କାଦୁଅ। ଟ୍ରାକ୍ଟରଟା ରହିଛି, ଦେଖିଲା ବେଳକୁ ଶଳା ଆମେରିକାର, ଦେଖିଲା ବେଳକୁ ଶଳା ଆମେରିକାର ଟ୍ରାକ୍ଟର ରହିଛି। ଆମ ହଳ ସରିଗଲାଣି। ଭଗବାନ ଭଗବାନ ଭଗବାନ, ଯାହା ହଉ ହଳ ହେଇଯାଇଛି ତ କାମ ସରିଲା ଆଉ। ଡାଇରେକ୍ଟ ପଳେଇବା ଘରକୁ। କେତେ ମିନିଟ୍ ହେଲା ମୁଁ ପଚାରିନି। ମା, ହଁ ଲୋ, ହଳ ହେଇଯାଇଛି।
କିଏ କରୁଛି?
ଆ, ଏଇଠି ଜେଜେ ଅଛି, ଆ। ହେ, ମୋ ନାତି ଆସିଗଲାଣି।
କିଏ ହଳ କରୁଛି?
ରନ୍ଥା।